ଦର୍ଶକ ବନ୍ଧୁ, ପିଏମ୍ କିଷାନ ଯୋଜନାର ଚାଷୀ ଭାଇ ଭଉଣୀମାନଙ୍କ ପାଇଁ ଗୋଟେ ଖୁସି ଖବର ଆସିଲା। ଏବେ ଚାଷୀଙ୍କ ଆକାଉଣ୍ଟକୁ ଆସିଲା ପିଏମ୍ କିଷାନ ଯୋଜନାର ଟଙ୍କା। ନବମ କିସ୍ତିର ଟଙ୍କା ଯାହାକୁ ମିଳିନଥିଲା, ସେମାନଙ୍କୁ ଏହି ସପ୍ତାହରେ ମିଳିଛି ନବମ କିସ୍ତିର ଟଙ୍କା 2000 ଟଙ୍କା। କେମିତି ମିଳିଲା ସେମାନଙ୍କୁ ଟଙ୍କା, ତାର ସମ୍ପୂର୍ଣ୍ଣ ବିବରଣୀ ଦେବି। ଆଉ ଯେଉଁମାନେ ଚତୁର୍ଥ, ପଞ୍ଚମ, ଷଷ୍ଠ କିସ୍ତି ଏବଂ ସପ୍ତମ କିସ୍ତି, ଅଷ୍ଟମ କିସ୍ତିର ଟଙ୍କା ପାଇନାହାନ୍ତି, କେମିତି ପଇସା ପାଇବେ, ତାର ସମାଧାନର ବାଟ ମୁଁ କହିଦେବି। ତା ପୂର୍ବରୁ କହି ରଖୁଛି, ନୂଆ କରି ଆମ ଚ୍ୟାନେଲରେ ଯଦି ଆସିଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ରେ ଅଲ୍ କ୍ଲିକ୍ କରନ୍ତୁ। କାହିଁକିନା ପିଏମ୍ କିଷାନ ଯୋଜନା, କାଳିଆ ଯୋଜନା ଯଦି ଟଙ୍କା ଆସୁନି, କେମିତି ଟଙ୍କା ଆସିବ ତା ବାବଦରେ ଭିଡ଼ିଓ ବନେଇକି ପଠେଇବି। ପୁରୁଣା ଭିଡ଼ିଓରେ ମୁଁ କହିଥିଲି କି ଆପଣ କେମିତି ଆବେଦନ କରିବେ, କ'ଣ ପ୍ରୋବ୍ଲେମ୍ ହେଇଛି, ଯେଉଁଟାକି ସଲ୍ଭ କଲେ ଆପଣଙ୍କୁ ଟଙ୍କା ମିଳିବ। ଯେଉଁ ଭାଇ ଭଉଣୀମାନେ ମୋ କଥା ମାନି ସେମାନେ ବ୍ୟାଙ୍କ ଆକାଉଣ୍ଟ ନମ୍ବର ଏବଂ ପାସବୁକ୍ ନମ୍ବର ସବୁଯାକକୁ ସଂଶୋଧନ କରିଥିଲେ, ସେମାନଙ୍କୁ ଏହି ସପ୍ତାହରେ ପଇସା ମିଳିଛି। ଆପଣମାନେ ଆମ କଥା ମାନି ଆପଣ ଆବେଦନ କଲେ ଏବଂ ଟଙ୍କା ପାଇଲେ, ସେଥିପାଇଁ ଆମେ ଧନ୍ୟବାଦ ଦେବୁ। କିନ୍ତୁ ଯେଉଁ ଭାଇ ଭଉଣୀମାନେ ପୂର୍ବ କିସ୍ତିର ଟଙ୍କା ପାଇଛନ୍ତି, ଚତୁର୍ଥ, ପଞ୍ଚମ କିସ୍ତି ପର୍ଯ୍ୟନ୍ତ ପାଇଛନ୍ତି, ଷଷ୍ଠ, ସପ୍ତମ, ଅଷ୍ଟମ, ନବମ କିସ୍ତି ଟଙ୍କା ପର୍ଯ୍ୟନ୍ତ ପାଇନାହାନ୍ତି, ସେମାନଙ୍କୁ ମୋର ଗୋଟିଏ ରିକ୍ୱେଷ୍ଟ କି ସେମାନେ ପ୍ରଥମେ ସେମାନଙ୍କର ଆଧାର କାର୍ଡ଼ ଦେଖନ୍ତୁ। ଆଧାର କାର୍ଡ଼ ଏବଂ ବ୍ୟାଙ୍କ ପାସବୁକ୍କୁ, ଆଧାର କାର୍ଡ଼ ଏବଂ ବ୍ୟାଙ୍କ ପାସବୁକ୍ ଦୁଇଟାକୁ ମିଶାନ୍ତୁ। ମିଶାଇବା ପରେ ଯଦି ତାଙ୍କର କିଛି ନାଁରେ ତ୍ରୁଟି ରହୁଛି, ତାହେଲେ ସେମାନଙ୍କ ଆକାଉଣ୍ଟକୁ ପଇସା ଆସିବନି। ସେମାନେ ଜଲ୍ଦି ସଂଶୋଧନ କରିଦିଅନ୍ତୁ, କାହିଁକିନା ଏହି ସପ୍ତାହ ଭିତରେ ଆପଣଙ୍କ ଆକାଉଣ୍ଟକୁ ଯେଉଁ ତୃତୀୟ, ଚତୁର୍ଥ, ପଞ୍ଚମ, ଷଷ୍ଠ, ସପ୍ତମ କିସ୍ତି ଏବଂ ଅଷ୍ଟମ କିସ୍ତିର ଟଙ୍କା ଏବଂ ନବମ କିସ୍ତିର ଟଙ୍କା ଆପଣଙ୍କ ଆକାଉଣ୍ଟକୁ ଆସିବ। ତେବେ ଏଇ ସ୍କ୍ରିନ୍ରେ ଦେଖିପାରୁଥିବେ, ଏଇ ଭାଇଙ୍କ ଆକାଉଣ୍ଟକୁ 2000 ଟଙ୍କା ଆସିଛି, ଷ୍ଟେଟ୍ ବ୍ୟାଙ୍କ ଆକାଉଣ୍ଟକୁ ଆସିଛି। ଷ୍ଟେଟ୍ ବ୍ୟାଙ୍କ ଜନିତ କିଛି ତ୍ରୁଟି ଥିଲା, ଯେଉଁଥିପାଇଁ କି ତାଙ୍କ ଆକାଉଣ୍ଟକୁ ପଇସା ଆସୁନଥିଲା। 29 ତାରିଖ ଦିନ ଏଇ ଟଙ୍କା ଆସିଛି। ଆପଣମାନଙ୍କୁ ଗୋଟିଏ ରିକ୍ୱେଷ୍ଟ କରୁଛି, ଶୀଘ୍ର ଯାଆନ୍ତୁ। ଆପଣ ଯଦି କିଛି ତ୍ରୁଟି ରହିଛି ଆପଣଙ୍କର ଆକାଉଣ୍ଟ ଏବଂ ଆଧାର କାର୍ଡ଼ ଜନିତ, ତାହେଲେ ଆକୁ ସଂଶୋଧନ କରିଦିଅନ୍ତୁ। ଆପଣଙ୍କ ଆକାଉଣ୍ଟକୁ ଏହି ସପ୍ତାହରେ ପଇସା ଆସିବ।